ଆସିଲୁ। ଆରେ ଏଠିକି ଆସିଲୁ, ଶୀଘ୍ର ଆସିଲୁ। ଏ କଥା କଣ କି, ଆମେ କାଲି ପୁଅ ଦେଖିବା ପାଇଁ ମାନଗୋବିନ୍ଦ ବାବୁଙ୍କ ଘରକୁ ଯିବୁ। ଚାହୁଁନି ସାଙ୍ଗରେ ସାଇ ପଡ଼ିଶା ଲୋକଙ୍କୁ ନେବା ପାଇଁ, କାହିଁକିନା କାଳେ ସାଇ ପଡ଼ିଶାକୁ ସାଙ୍ଗରେ ନେଲେ ସେମାନେ ଅପସନ୍ଦ କରିବେ। ସେଇଥିପାଇଁ ମୁଁ କହୁଥିଲି ତୁ ମୋ ସାଙ୍ଗରେ ତାଙ୍କ ଘରକୁ ଯିବୁ। ଆରେ କଣ ହେଲା, କିଛି କହୁନୁ ଯେ?
କଣ କହିବି, କୋଉ କଥା କହିବି? ମୋର କହିବା ନ କହିବାରେ ଏଥିରେ ଯାଏ ଆସେ କେତେ? ତମକୁ ମଉସା ବୋଲି ଡାକି ବାପର ସମ୍ମାନ ଦଉଥିଲା ବେଳେ ତମେ କଣ ମତେ କେବେ ପୁଅ ବୋଲି ଭାବି ଗ୍ରହଣ କରିଛ?
ହଁ, ସେ ବାଜେ କଥା ବନ୍ଦ କର। ମୋ ବୋଲି ଗ୍ରହଣ ନ କରିଥିଲେ ତାକୁ ଏତେ ବଡ଼ ହେଲା କେମିତି?
ହଁ, କୁକୁର ବିଲେଇକି ମଧ୍ୟ ପାଳି ପୋଷି ବଡ଼ କରାଯାଏ, କାହିଁକି ନା ସେମାନେ ତାଙ୍କ ମାଲିକଙ୍କ ଘରକୁ ସୁରକ୍ଷା ଦେଇଥାନ୍ତି।
ହଁ, ତୁ ପୁଅ ନୁହେଁ, ତୁ ଗୋଟେ କୁକୁର, ଗୋଟେ ଚାକର ତୁ।
ମଉସା,
କହିଲି କଣ ହେଇଗଲା ସେଇଠୁ? ତତେ ପୁଅରୁ କେବେ ସ୍ନେହ ମମତାରୁ କେବେ ବଞ୍ଚିତ କରିଛି?
କାଇଁ, ମୁଁ ତ କେବେ ଅନୁଭବ କରିନି।
ତାହେଲେ କଣ କରିଥିଲେ ତୁ ପୁଅ ବୋଲି ଅନୁଭବ କରିଥାନ୍ତୁ?
ଯଦି ମୁଁ ଏ ଘରର ପୁଅ ବୋଲି ତମେ ଭାବୁଥାଅ, ଆଉ ଏ ଘରେ ଯଦି କିଛି କହିବାର ବି ମୋର କିଛି ଅଧିକାର ଥାଏ, ତାହେଲେ ମୁଁ କହୁଛି କୁନିର ବାହାଘର ଯୋଉଠି ସ୍ଥିର କରିଛ ସେ ବାହାଘରକୁ ତମେ ଭାଙ୍ଗି ଦିଅ।
କଣ କହୁଛୁ ତୁ?
କାରଣ କୁନି ସେଠି ବାହା ହେଲେ କେବେ ସୁଖ ଶାନ୍ତିରେ ରହିପାରିବନି, ବରଂ ସାରା ଜୀବନ ସେ ଦୁଃଖ କଷ୍ଟ ପାଇ ଯନ୍ତ୍ରଣାରେ ମରିଯିବ ମଉସା।
ଚାନ୍ଦ, କଣ କହୁଛୁ ଚିନ୍ତା କରିପାରୁଛୁ ତ?
ଆଉ ତମେ ବି କନ୍ୟାଦାନ କରିଛ ବୋଲି ନିଜ ମନକୁ କେବେ ବୁଝେଇ ଦେଇପାରିବନି, ବରଂ କନ୍ୟାକୁ ବିକ୍ରି କରିଛ ବୋଲି ନିଜ ଭିତରେ ଅନୁତାପ କରିବ ମଉସା।
ମୋ ମୁହଁ ଉପରେ ଜବାବ ଦଉଛୁ ତୁ? କନ୍ୟା ମୋ ବିକ୍ରି କରୁଛି?
ନାଇଁ ମଉସା,
ଆଉ କଣ କନ୍ୟାଦାନ ମହାପୁଣ୍ୟ କରି ତୋ ସହିତ ମୁଁ ପୁନିର ବାହାଘର କରିଦେଇଥାନ୍ତି। ଆଉ ଜାଣି ଦଉଛନ୍ତି, ଆରେ ମୋର ଚୂନ କାଳି ଭଳି ଆରେ ଗାଁ ବାଲାଙ୍କ ଟାଇଟ୍ ଟାପରା ସହିଥାନ୍ତି।
ମଉସା,
ଆରେ ଏତେ ବଡ ବିଶ୍ୱାସଘାତକ ବୋଲି ମୁଁ ଆଜି ଜାଣୁଛି। ଆରେ ଚାନ୍ଦ, ଆରେ ଏଇ ଲୋକମାନେ କହୁଥିଲେ ଗୋଟେ ଜାତି ଗୋତ୍ର ନଥିବା ପିଲାକୁ ଏ ଘରେ ଆଣି ଆଶ୍ରୟ ଦେଇଛୁ, ଦିନେ ନା ଦିନେ ସେ ଧୋକା ଦବ।
ମଉସା,
ଏଇ କଣ ତୋ ନୀତି ଶିକ୍ଷା? ଆରେ ଏ ଦୁନିଆ ମୁଁ ଗୋଟେ ନୂଆ ଇତିହାସ ସୃଷ୍ଟି କରିବି, ଭାଇ ସହିତ ଭଉଣୀର ବାହାଘର କରିଦେଇ। ଚାଲିଯା, ଚାଲିଯା ମୋ ସାମ୍ନାରୁ। ଆରେ ଚାଲିଯା କହୁଛି।
ମଉସା, ସେଦିନର କଥା ମନେ ଅଛି ନା? ସେଦିନ ରାକ୍ଷୀ ପୂର୍ଣ୍ଣମୀରେ ପୁନି ଯେତେବେଳେ ରାକ୍ଷୀଟିଏ ଧରି ମୋ ପଛରେ ଦୌଡୁଥାଏ, ସେତେବେଳେ ରାକ୍ଷୀର ପାଉଣା ଦେବା ପାଇଁ ମୁଁ ତମକୁ କିଛି ଟଙ୍କା ମାଗିଥିଲି, ଆଉ ତମେ ଟଙ୍କା ଦେବା ପ୍ରତିବଦଳରେ ମତେ କହିଥିଲ, ଆରେ ଏ ଚାନ୍ଦ, ତୁ ଯେମିତିକା ପିଲା ନା, ଭବିଷ୍ୟତରେ ମୁଁ ପୁନି ସହିତ ତତେ ନିଶ୍ଚୟ ବାହା ଦେବି। ରାକ୍ଷୀର ପାଉଣା ଦେବାକୁ ଭୁଲି ମୁଁ ଦୌଡ଼ି ଯାଏ ଲୁଚିବାକୁ, କାଳେ ପୁନି ମୋ ହାତରେ ରାକ୍ଷୀ ବାନ୍ଧି ନ ଦଉ। ରାକ୍ଷୀ ନ ବାନ୍ଧିବି ଆଜି ଯାଏ ସିଏ ମତେ ଭାଇ ବୋଲି ଡାକୁଛି। ହେଲେ ବଡ ହବା ପରେ ଜାଣିଲି ମୁଁ ତ ଗୋଟେ ଜାତି ଗୋତ୍ର ନଥିବା ଅନାଥ ପିଲାଟେ। ଆଉ ପୁନିର ଆଶା ବଡ ଘର ବଡ ବର, ତା ଛଡା ତମ ଦୁଇ ଜଣଙ୍କ ଆଶା ଓ ଭରସା ପୁନିଟା ତମର ବଡ ଘରେ ବାହା ହଉ, ଭଲରେ ରହୁ, ସିଏ ଖୁସିରେ ରହୁ, ଏମିତି ସବୁ କଥା କହି ଏମିତି ଭାବନା ତମେ ମୋ ଭିତରେ ଆଣିଥିଲ ନା ମଉସା?
ଏ କୁଳାଙ୍ଗର, ସେଦିନ ତମ ଦି ଜଣଙ୍କୁ ବୁଝିବାକୁ ଯାଇ ମୁଁ ଏସବୁ କଥା କହିଥିଲି, ତା ବୋଲି ମୋ ମୁହଁରେ ଚୂନ କାଳି ବୋଳିବାକୁ ନୁହେଁ।
ନାଇଁ ମଉସା, ତମେ ହଉଛ ମୋର ହର୍ତ୍ତା କର୍ତ୍ତା ଦୈବ ବିଧାତା। ଆଜି ଯାଇ କୋଉ ମନ୍ଦିରକୁ ଯାଇନି, ତମରି ପାଦ ତଳେ ମୁଣ୍ଡିଆ ମାରି ମୁଁ ଠାକୁରଙ୍କର ଆଶୀର୍ବାଦ ପାଇଛି। ମୁଁ ଗର୍ବରେ କହି ବୁଲୁଥିଲି, ଶୁଣ ରେ ଗାଁ ବାଲା, ସମସ୍ତେ ଶୁଣ, ମୁଁ ହଉଛି ଏ ଘରର ପୁଅ। ହେଲେ ଜାଣିନଥିଲି ମଉସା, ମୁଁ ହଉଛି ଏ ଘରର କୁକୁର, ଏ ଘରର ଚାକର ମୁଁ। ରାକ୍ଷୀର ପାଉଣା ପ୍ରତିବଦଳରେ ତମେ ପୁନିର ହାତକୁ ମୋ ହାତରେ ଦବା ପାଇଁ ତମେ କହିଥିଲ ନା? ମୁଁ ମନା କରିବାରୁ ମତେ କହିଲ, ଆରେ ଏ ଚାନ୍ଦ, ଦିନ ଆସିବ ତୁ ଏ ଗାଁରେ ସମସ୍ତଙ୍କ ପାଖରେ ଗୋଟିଏ ବୋଲି ଗଣା ହବୁ, ଚାରି ଜଣଙ୍କ ଭିତରେ ତୁ ଏକା ଛିଡା ହବୁ, ଆଉ ତାପରେ ତତେ ମୁଁ ଏ ଘରର ଜ୍ୱାଇଁ କରିବି।
ପରିସ୍ଥିତି, ଏସବୁ କାମ କରିବାକୁ କଣ ମତେ ଅନୁମତି ଦବ? ଏ ଚାନ୍ଦ, ଆରେ ତୁ କଣ ପୁରୀକୁ ଖୁସିରେ ରଖିପାରିବୁ? ତା ସ୍ୱପ୍ନ କେବେ କଣ ତୁ ପୂରଣ କରିପାରିବୁ? ପାରିବୁନି ରେ ଚାନ୍ଦ, କେବେ ପାରିବୁନି। ମତେ ବଞ୍ଚିବାକୁ ଦେ ରେ ଚାନ୍ଦ, ମତେ ବଞ୍ଚିବାକୁ ଦେ।
ମଉସା,
ତା ନହେଲେ ଆମେ ବୁଢା ବୁଢୀ ଦିଟା ମରିଯିବୁ, ମରିଯିବୁ ଆମେ।
ନାଇଁ ମଉସା, ନାଇଁ ମଉସା, ତମେ ସେମିତି କୁହନି ମଉସା, ତମେ ସେମିତି କୁହନି ମଉସା। ଏ ଚାନ୍ଦ କେବେ ଏମିତିକା ଭୁଲ କରିବନି ଯୋଉଥିପାଇଁ କି ତମ ମୁଣ୍ଡଟା ସବୁଦିନ ପାଇଁ ତଳକୁ ହେଇଯିବ। ଆଜିଠାରୁ ତମେ ଯୋଉଠି ଚାହିଁବ କୁନିର ବାହାଘର ସେଇଠି ତମେ ସ୍ଥିର କର।
ଚାନ୍ଦ,
ଆଜିଠାରୁ ମୁଁ ଭୁଲିଯିବି ମୋ କୁନିର ଭଲ ପାଇବାକୁ। ଭଉଣୀ ପଚାରି ତାକୁ ପ୍ରେମିକା ବୋଲି ମୁଁ ତାକୁ କେବଳ ଭଉଣୀ ବୋଲି ସମ୍ବୋଧନ କରିବି। ଆଜିଠାରୁ ସେ ମୋର ଭଉଣୀ। ଭୁଲିଯିବି ମଉସା, ଭୁଲିଯିବି ସେ ପୁରୁଣା ଅତୀତକୁ, ଆଉ ଭୁଲିଯିବି ସେ ପୁରୁଣା ସ୍ମୃତିକୁ। ଆଉ ତାପରେ ଏ ଦୁନିଆ ମତେ ପଚାରିବ, ରେ ଚାନ୍ଦ, ସେଦିନର କଥା ମନେ ଅଛି ନା?
ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଅଟକି ଉଠାଏ। ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଅଟକି ଉଠାଏ। ଓଠ ଭୁଲି ଯାଏ ହସ ପରିଚୟ, ଦରଦି ଦଇବ ସାଜିଲି ହୃଦୟ। ଓଠ ଭୁଲି ଯାଏ ହସ ପରିଚୟ, ଦରଦି ଦଇବ ସାଜିଲି ହୃଦୟ। କାରଣ ଜାଣେ କେବେ ସିଏ ବୁଝେ ନାହିଁ। ସେଦିନର କଥା ମନେ ଅଛି ନା, ମନେ ଅଛି ନା? ସେଦିନର କଥା ମନେ ଅଛି ନା, ମନେ ଅଛି ନା?
ଏ ଚାନ୍ଦ, କଣ ହେଇଛି କିରେ? ମଉସା ତୋତେ ଏମିତି କଣ କହିଲେ କି ଏଠି ବସି କାନ୍ଦୁଛୁ? କଣ ହେଇଛି?
ନାଇଁ ଲୋ ମାଉସୀ, ସେ କିଛି ନୁହଁ।
କିଛି ନୁହଁ
ଏ ଘରେ ମୋର କେତେ ଅଧିକାର ଅଛି ଜାଣିବା ପାଇଁ ମନଟା ଭାରି ଇଚ୍ଛା ପ୍ରକାଶ କଲା।
ମାନେ?
ହେଲେ ପାଇଗଲି ଲୋ ମାଉସୀ, ମୋ ପ୍ରଶ୍ନର ଉତ୍ତର ମୁଁ ଭଲ ଭାବରେ ପାଇଗଲି, ପାଇଗଲି ମୁଁ।
ଚାନ୍ଦ, ତୁ ଯେ କଣ କହୁ ତୋ କଥା ମୁଁ କିଛି ବି ବୁଝିପାରେନି। ହଉ ଛାଡ଼ ସେସବୁ କଥା, ଚାଲୁ ଚାଲୁ, ମୁଁ ତୋ ପାଇଁ ପଖାଳ ବାଢି ଦେବି। ଆରେ ଖାଇଦେଇ ବିଲକୁ ଯିବୁ ପରା।
ନାଇଁ ଲୋ ମାଉସୀ, ମତେ ଆଉ ଭୋକ ନାହିଁ।
ଭୋକ ନାହିଁ?
ମଉସାଙ୍କ ହାତରୁ ମାଡ଼ ଖାଇସାରିବା ପରେ ଖାଲି ଆଜି କାହିଁକି, ଆହୁରି କିଛି ଦିନ ଯାଇ ମତେ ଆଉ କେବେ ଭୋକ ହବନି।
ଏ ଚାନ୍ଦ,
ହେଲେ ମାଉସୀ, ତୁ ମଉସାଙ୍କୁ ଗୋଟାଏ କଥା ବୁଝେଇ ଦବୁ, ଏ ଦୁନିଆରେ ସବୁ ବିଷଧର ନାଗ ସାପ କେବେ ଚୋଟ ମାରନ୍ତିନି। ଏମିତି ବି କିଛି ନାଗ ସାପ ଅଛନ୍ତି ଯୋଉମାନେ ଚୋଟ ମାରିବା ପରିବର୍ତ୍ତେ ଚୋଟ ଖାଇଥିବା ମଣିଷ ଦେହରୁ ବିଷକୁ ଶୋଷି ନେଇ ସେମାନେ ନିଜେ ମରିଯାଆନ୍ତି।
ଚାନ୍ଦ,
ବୁଝେଇ ଦବୁ ନା ମାଉସୀ, ବୁଝେଇ ଦବୁ ମଉସାଙ୍କୁ।
ଏ ଚାନ୍ଦ, ଚାନ୍ଦ, ଆରେ ମୋ କଥା ଟିକେ ଶୁଣ। ଆରେ ଖାଇଦେଇ ଯା। ଆରେ ମୋ କଥା ଟିକେ, ଚାନ୍ଦ, ଏ ଘରେ ସବୁ କଣ ଘଟି ଯାଉଛି ମୁଁ ନିଜେ ବି କିଛି ବୁଝିପାରୁନି। ତାମାନେ ମୋ ଝିଅ ବାହାଘରେ କିଛି ଅନର୍ଥ ସୃଷ୍ଟି ହବ ନିଶ୍ଚୟ। ନାଇଁ ନାଇଁ, ସେ ଅନର୍ଥ ସୃଷ୍ଟି ହବାକୁ ମୁଁ କେବେ ଦେବିନି। ଏସବୁ ସମସ୍ୟାର ସମାଧାନ ମୁଁ କରିବି। ହଁ, ଏସବୁର ସମସ୍ୟାର ସମାଧାନ ମୁଁ କରିବି।
ମନ ଭାଙ୍ଗେ ଲୁହ ବି ଅଜଣା, ଏ କଥା କହି ହୁଏ ନା।
ମୁହଁ ଲୁଚେଇକି ବୁଲୁଛୁ, ଏଇ କଥାଟା ମୁଁ କଣ ଜାଣିଥିଲି କି?
ହେଇଟି ତୋର ସେ ଅଖାଡୁଆ କଥା ମତେ ଜମା ବୁଝେନି, ବୁଝିଲୁ?
ଆଉ ଯୋଉଟା ମତେ ଭଲ ଲାଗିବ ତୁ କଣ ସେମିତି କିଛି କାମ କରିଛୁ କି?
ଦେଖ, ମୋର ଡେରି ହଉଛି, ମୁଁ ବିଲକୁ ଯିବି। ଯଦି କିଛି କହିବାର ଅଛି କହ, ତା ନହେଲେ ତୁ ତୋ ବାଟରେ ଯା, ମୁଁ ଚାଲିଲି।
ମୁଁ ଜାଣିଛି, ମୋ କଥା ଆଉ ତତେ ଜମା ବି ଭଲ ଲାଗିବନି, ଯୋଉଥିପାଇଁ କି ମୋ ଛାଇ ଦେଖିଲେ ତୁ ଛୁଆଁ ଯିବା ଭୟରେ ମୁହଁ ଲୁଚେଇକି ବୁଲୁଛୁ ଆଉ।
କାଇଁ ନାଇଁ ତ।
ଯଦି ନୁହଁ ତାହେଲେ 2 ଦିନ ହେଲା ମୋ ସହ କାହିଁକି କଥା ହଉନୁ? କଣ ହେଇଛି ତୋର? ଚୁପଚାପ ବିଲକୁ ଚାଲି ଯାଉଛୁ, ଖାଇ ଦଉଛୁ, ପିଇ ଦଉଛୁ, ସେ ଶୋଇ ପଡୁଛୁ। କଣ ହେଇଛି ତୋର?
ଆଲୋ, କିଛି କଥା ଥିଲେ ତ କହିଥାନ୍ତି।
ଆଉ କଣ ନା ଏଇ ତା ବୋଲି ମୁଁ ତତେ କିଛି ପଚାରିଲେ ତୁ ମତେ ଉତ୍ତର ଦବୁନୁ?
କଣ ଉତ୍ତର ଦେବି? କୋଉ କଥାର ଉତ୍ତର ଦେବି? ଆରେ ମୋର ଉତ୍ତର ଦେବାରେ ଯାଏ କେତେ, ଆସେ କେତେ। ତା ଛଡା ମୁଁ ତ ଗୋଟେ ଚାକର କୁକୁର, ମୁଁ ନିଜେ ଖଟିବି ଆଉ ନିଜ ପେଟ ପାଇଁ ଖାଇବି। ତା ଛଡା ତମ ଘର ସହିତ ମୋର ତ କେବଳ କାମର ସମ୍ପର୍କ ନା।
କଣ କହିଲୁ? ଆମ ଘର? ଆମ ଘରଟା କଣ ତୋ ଘର ନୁହଁ କି?
ଭାବିଥିଲି, ହେଲେ ମୋ ଭାବନାଟା ଭୁଲ ବୋଲି ମୁଁ ଆଜି ଠିକ ବୁଝିପାରୁଛି।
କେମିତି ଜାଣିଲୁ କହ?
ତା ନହେଇଥିଲେ ସେଦିନ ମଉସା ତତେ ଆମ୍ବ ତୋଟାରୁ ଘରକୁ ଡାକି ନେଇ ମତେ କେବେ ବିଲକୁ ପଠେଇ ଦେଇନଥାନ୍ତେ। ବାହାନା କରି କାଳେ କୁଣିଆ ମାନଙ୍କ ଆଗରେ ଧରା ପଡିଯିବି ବୋଲି ମତେ ବିଲ ଛିକିବାକୁ କହିନଥାନ୍ତେ। ଆଲୋ ଏ ପୁନି, ପର କେବେ କାହାର ନିଜର ହେଲାଣି ନା ମୁଁ କାହାର ନିଜର ହେଇଯିବି?
ମୁଁ କିନ୍ତୁ ତତେ ନିଜର କରିବାକୁ ଚାହୁଁଛି, ଅତି ନିଜର। ପାରିବୁ ତୁ ମତେ ନିଜର କରିପାରିବୁ?
ମାନେ?
ମାନେ ମୁଁ ତତେ ବାହା ହେଇ ତୋ ମାଇପା ହବା ପାଇଁ ଚାହୁଁଛି। ଏ ଚାନ୍ଦ ଭାଇ, କଣ ଏ ପୁନିର ଆଶା କଥା ପୂରଣ କରିବୁନି?
ଆଲୋ ହେ ପୁନି, ତୋ ମୁଣ୍ଡ କଣ ଖରାପ ହେଇଗଲାଣି?
କହ ଚାନ୍ଦ ଭାଇ।
ଆରେ ଏମିତିରେ ତତେ ମତେ ଯୋଡି ଏ ଗାଁରେ ଲୋକମାନେ ନାନା କଥା କହୁଛନ୍ତି। ଆଉ ଏ କଥା ଯଦି କାହା କାନରେ ପଡେ ତାହେଲେ ତମ ଘରର ଦାନା ପାଣି ଗଣ୍ଡାକ ବି ମୋ ପେଟ ପାଇଁ ସବୁଦିନ ପାଇଁ ପଡିଯିବ ଲୋ। ଆଗରୁ ଯୋଉ ବେସାହାରା ଥିଲି ସେଇ ବେସାହାରା ହେଇ ରହିଯିବି।
ତୁ ସତ କହୁଛୁ ଚାନ୍ଦ ଭାଇ? ଏସବୁ ମୋ ପାଗଳାମି ନୁହଁ, ଏସବୁ ମୋ ମନ, ମୋ ହୃଦୟ, ମୋ ବିବେକର କଥା ଚାନ୍ଦ ଭାଇ।
ଏଇ ଦେଖ, ଏଇପଟେ ଚାନ୍ଦ ଭାଇ ବୋଲି କହୁଛୁ, ସେଇପଟେ ବାହାଘର କଥା ଯୋଡୁଛୁ। ଏ ପୁନି, ଭାଇ କଣ କେବେ ଭଉଣୀକୁ ବାହା ହେଲାଣି?
କାହିଁକି ହେଇପାରିବନି? ତୁ ଆଉ ମୁଁ କଣ ଗୋଟିଏ ରକ୍ତର ଭାଇ ଭଉଣୀ କି?
ରକ୍ତର ସମ୍ପର୍କ ନଥାଉ, ଦାନା ପାଣିର ତ ସମ୍ପର୍କ ଅଛି। ଯୋଉ ଲୋକର ଦାନା ପାଣି ଖାଇ ମୁଁ ଆଜି ଛୋଟରୁ ବଡ ହେଇଛି, ସେଇ ଲୋକ ସହ ସର୍ବନାଶ କରି ମୁଁ ତା ସହିତ ବେଇମାନି କରେ, ଏ କଥା ତୁ କଳ୍ପନା କରିପାରୁଛୁ କେମିତି?
ବେଇମାନି କାହିଁକି ହବୁ? କାହିଁକି ବେଇମାନି ହବୁ? ପିଲାଟି ଦିନରୁ ଆମେ ଦି ଜଣ ସାଙ୍ଗ ହେଇକି ଥିଲେ, ଆଉ ବାହାଘର ପରେ ତୋର ମୋର ସାଙ୍ଗ ହେଇକି ରହିବା, ଏଥିରେ ବେଇମାନର ପ୍ରଶ୍ନ ଉଠୁଛି କୋଉଠି?
ଆରେ ତୁ ବୁଝୁନୁ କାହିଁକି?
କଣ ବୁଝ?
ଆରେ ଯୋଉ ମଉସା ମାଉସୀ ତୋ ବାହାଘର କଥା ମୋ ସାମ୍ନାରେ କୁଣିଆ ମାନଙ୍କ ଆଗରେ ଆଲୋଚନା କରିବାକୁ ଚାହାନ୍ତିନି, ଏସବୁ କଥା ସେମାନେ ଜାଣି ସାରିବା ପରେ ପରିସ୍ଥିତିଟା କଣ ହବ ବୁଝିପାରୁଛୁ ତ?
ଯେତେ ବୁଝିଲେ ବି ଜାଣିଲେ କିଛି ଲାଭ ନାହିଁ ଚାନ୍ଦ। ମୁଁ ତ ମୋ ମନକୁ ବୁଝେଇ ପାରୁନି।
ବୁଝେଇ ଦେ, ବୁଝେଇ ଦେ ଲୋ ପୁନି, ତା ନହେଲେ ଆମ ସମସ୍ତଙ୍କ ମୁଣ୍ଡ ଯାକ ତଳକୁ ହେଇଯିବ।
ଏଇ ଚାନ୍ଦ ଭାଇ, କାହିଁକି ତ ସେମିତି କହୁଛୁ? ମୁଁ ତତେ ମୋ ଜୀବନ ଠାରୁ ବହୁତ ଭଲ ପାଏ।
ମୁଁ ବି ତତେ ବହୁତ ଭଲ ପାଏ ଲୋ ପୁନି, ନିଜ ଜୀବନ ଠାରୁ ବି ତତେ ଅଧିକ ଭଲ ପାଏ। ଛୁଆଟୁ ବେଳରୁ ମୁଁ ତତେ ଭଲ ପାଇ ଆସିଛି। ତତେ ଛାଡି ମୁଁ କେମିତି ବଞ୍ଚିବି ତୁ କହିଲେ ବୁଝିପାରିବିନି।
ତୋ ଭଲ ପାଇବାରେ କିନ୍ତୁ ଅଛି, ହେଲେ ମୋ ଭଲ ପାଇବା ନିଷ୍କଳଙ୍କ। ଦରକାର ପଡ଼ିଲେ ମୋ ଭଲ ପାଇବା ପାଇଁ ମୁଁ ଜୀବନ ଦେଇ ଦେଇପାରେ।
ଦରକାର ପଡ଼ିଲେ ମୋ ଭଉଣୀ ପାଇଁ ମୁଁ ବି ମୋ ଜୀବନଟାକୁ ବାଜିରେ ଲଗେଇ ଦେଇପାରେ।
ନାଇଁ ନାଇଁ ଚାନ୍ଦ ଭାଇ, ତୁ ସେମିତି କହନା, ସେମିତି ସୁଖ ମୋର ଦରକାର ନାହିଁ ଯୋଉଠି ତୁ ନାହୁଁ।
ଆଲୋ ତୁ ବୁଝୁନୁ କାହିଁକି? ତୁ ଯାହା ଚାହୁଁଥିଲୁ ତୁ ତାଠୁ ଅଧିକ ପାଇବୁ। ଏ ମାଟି ଘର ଛାଡି ତୁ କୋଠା ଘରେ ରହିବୁ, ବଡ ବଡ ପଲଙ୍କରେ ଶୋଇବୁ, ଦାମୀ ଦାମୀ ଅତର ବୋଳିବୁ, ଦାମୀ ଦାମୀ ଗହଣା ପିନ୍ଧି ବଡ ବଡ ଗାଡି ଚଢି ସହର ବଜାର ବୁଲିବୁ। ସତରେ ରେ ପୁନି, ତୁ ତ ଆମର ଖୁସିରେ ପୁରା ପୋତି ହେଇ ପକେଇବୁ।
ପାଇବୁ, ନିଶ୍ଚୟ ପାଇବୁ। ଆଲୋ ଏ ପୁନି, ଏ ଦୁନିଆରେ କଣ ସରଳ ମଣିଷ ମୁଁ ଏକୁଟିଆ ଅଛି?
ହେଲେ
ମୋର ବି ବିଶ୍ୱାସ ଅଛି ଲୋ, ତତେ ବି ନିଶ୍ଚୟ ଗୋଟେ ଭଲ ମଣିଷ ନିଶ୍ଚୟ ମିଳିଯିବେ।
ମନ ସହିତ ମନ ମିଶିବା ଦରକାର କି ନାହିଁ?
ମିଶିବ,
କେମିତି?
ମନ ସହିତ ମନ ନିଶ୍ଚୟ ମିଶିବ। ହୃଦୟ ଦେଇ ଭଲ ପାଇଲେ ମନଟା ଆପେ ଆପେ ମିଶିଯିବ ଲୋ ପୁନି। ଆଲୋ ଏଇ, ମୁଁ ସିନା ଜାଣି ଅଜଣା ହେଇଗଲି, ହେଲେ ତୁ ଯାହା ଚାହିଁଥିଲୁ ତୁ ଠିକ ସେଇଆ ପାଇଯିବୁ, ତାଠୁ ଅଧିକ ପାଇବୁ ତୁ।
ନାଇଁ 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 ନାଇଁ, ସେସବୁ ମୋର କିଛି ଦରକାର ନାହିଁ ସେସବୁ ମୋର। ମୁଁ ସତ କହୁଛି ସତ ଭାଇ, ତୁ ଯଦି ମୋ କଥା ନ ରଖିବୁ ନା, ତାହେଲେ ମୁଁ ବିଷ ପିଇ ଆତ୍ମହତ୍ୟା କରିଦେବି।
ଏ ପୁନି, ଏ ପୁନି, ସେଦିନର କଥା ମନେ ଅଛି ନା?
ସେଦିନର କଥା ମନେ ଅଛି ନା?
ଷ୍ଟାଣ୍ଡାର୍ଡ। ଓ ତମେ ହେଲେ ଏତେ ରାତିରେ ରଙ୍ଗକୋଠି ପାଖରେ କଣ ତଦାରଖ କରୁଛନ୍ତି?
ଆଜ୍ଞା ନମସ୍କାର। ଆପଣ ଏତେ ରାତିରେ ଏଠି? ଓ, ଆପଣ ତାହେଲେ ପେଟ୍ରୋଲିଂ ଡ୍ୟୁଟିରେ ଅଛନ୍ତି। ଆରେ ଚାଲନ୍ତୁ ନା, ଭିତରକୁ ଯିବା।
ଭିତରକୁ ତ ଯିବି, କିନ୍ତୁ ଯାଇ କରିବି କଣ?
କଣ କରିବେ ମାନେ, ସେଇ କିଛି ଖୁସିର ଶେଷ ମୁହୂର୍ତ୍ତକୁ ମୋର ଏଇ ରଙ୍ଗକୋଠିର ସୁନ୍ଦରୀମାନଙ୍କ ସହିତ।
କିନ୍ତୁ ରଙ୍ଗକୋଠିର କୋଉ ସୁନ୍ଦରୀ ମାନଙ୍କ ପାଖରେ ସମୟ ନାହିଁ, ସତେ ଯେମିତି ବଡ଼ ରାଜନେତାଙ୍କର ଅପେକ୍ଷା। କିଏ ବି ଆମ ପୋଲିସ କଥା ମାନିବାକୁ ନାରାଜ। ହେଲେ ତୁ ଶଳା ଏତେ ରାତିରେ ବାହାରେ, ସରି, କଥାଟା ଭୁଲରେ ବାହାରିଗଲା ତମ ବଦଳରେ।
ନାଇଁ ଆଜ୍ଞା, ଚଳିବ, ମୁଁ ସେମିତି କିଛି ମାଇଣ୍ଡ କରୁନି। କଥା କଣ କି ଆଜ୍ଞା, ଆଜି ମାନଗୋବିନ୍ଦ ବାବୁଙ୍କ ପୁଅଙ୍କ ବାହାଘର ଭୋଜି, ଆଉ ସେଇ ଭୋଜିରେ ଏ ରଙ୍ଗ କୋଠିଟାକୁ ପୁରା ସଜେଇ ଦେଇଛନ୍ତି।
ମାନଗୋବିନ୍ଦ ବାବୁ ସଜେଇଛନ୍ତି?
ଆରେ ନା ନା, ସେ କାହିଁକି ସଜେଇବେ, ସେ ତ ଏଗୁଡ଼ାକୁ ଘୃଣା କରୁଛନ୍ତି। ତାଙ୍କ ସୁପୁତ୍ର ବଳିଆ ବାବୁ ସଜେଇଛନ୍ତି।
ସୁପୁତ୍ର ନା କୁଳଙ୍ଗାରଟା ବାହାରଟା ପୁଣି ବେଶ୍ୟା ସ୍ଥାନକୁ ସଜେଇବା କାରଣଟା ଜମା ବୁଝା ପଡୁନି।
ଆରେ ଏଥିରେ ବୁଝିବାର କଣ ଅଛି? ତାଙ୍କର ଦୟା ରୂପରେ ରଙ୍ଗ କୋଠିଟା ଚାଲିଛି, ଆଉ ଭିତରେ ଯୋଉ ମୋହିନୀ ଅଛି ସିଏ କେବଳ ତାଙ୍କରି। ସେ ଯେତେବେଳେ ଇଚ୍ଛା ପ୍ରକାଶ କରିବେ ସେ ଆସି ହାଜର, ଆଉ ତାପରେ ଯାଇ ସେ ଅନ୍ୟ ପୁରୁଷକୁ ତା ଦେହର ଦାନ ଦେବ। ଆଉ ଆପଣ ସେଦିନ ଯାହା ସହିତ।
ଆଚ୍ଛା, କଥା ତାହେଲେ ଠିକ।
ଆଜ୍ଞା ହଁ, ଏ କଥାଟା ଯେମିତି ଭାଇଙ୍କ କାନକୁ ନ ଯାଏ, ତା ନହେଲେ ସେ ସୁଦାମାର ରୂପ ଧରିଛି ସତ, କିନ୍ତୁ ଶୈତାନ, ପ୍ରକୃତରେ ସେ ଗୋଟେ ଶୈତାନ, ଯିଏ ନିଜର ପ୍ରତିଶୋଧ ନେବାକୁ ଯାଇ ନିଜ ସ୍ତ୍ରୀକୁ ଚଉଠି ରାତିରେ ପରପୁରୁଷ ଆଗରେ ଭେଟି ଦେଇଦିଏ, ସେ ପୁରା ଷଷ୍ଠରୁ ନଷ୍ଟ। ଆଉ ତାର କେବଳ ଟଙ୍କା ଦରକାର ନିଶାଗ୍ରସ୍ତ ହେବା ପାଇଁ। ଠିକ ଅଛି ସାର୍, ରାତି ଅନେକ ହେଲାଣି, ମୁଁ ଏଥର ଆସୁଛି, ଆପଣ ଏଠି ତଦାରଖ କରନ୍ତୁ।
ବଳିଆ, ବଳିଆ କିଏ? କାଇଁ ତାର ତ କୌଣସି କ୍ରିମିନାଲ ରେକର୍ଡ ନାହିଁ। ତାହେଲେ ଭଦ୍ର ମୁଖାଧାରୀ ସହିତ ହେଉଛି ବଳିଆ। ଓକେ, ଆଜିଠାରୁ ବଳିଆ ପଛରେ ବୁଲିବ 12 ହାତର ଖଣ୍ଡା।
ସେଦିନର କଥା ମନେ ଅଛି ନା?
ଆଜି ହେଉଛି ଏ ପୁରୀର ବାସର ରାତି।
ସବୁ ପ୍ରତୀକ୍ଷାର ଶେଷ ହୁଏ ଏଇ ରାତି। ହେଲେ ମୁଁ କଣ ଏମିତି ଏକ ରାତିର ସ୍ୱପ୍ନ ଦେଖିଲି, ଯୋଉ ରାତିରେ ଜଣେ ଅଜଣା ଅଶୁଣା ପୁରୁଷର ହାତ ଧରି ମୋ କୁଆଁରୀ ଜୀବନ ବ୍ରତକୁ ମତେ ଶେଷ କରିବାକୁ ପଡିବ? ନା ନା, ଏମିତି ଭାବିବା, ଏମିତି କଳ୍ପନା କରିବା ଏ ପୁନିର ଭୁଲ, ସବୁ ଭୁଲ ମୋର। ମୁଁ ସିନା ଅବୁଝା ହେଇଗଲି ବୋଲି ନିଜେ ଚିନ୍ତା କରିପାରିଲି, ତାପରେ ଚାନ୍ଦ ଭାଇ କଣ ଚିନ୍ତା କରିପାରିଲେ? ଯୋଉଠି ମୋ ବାସର ରାତିର ସାଥୀ ହେଇଥାନ୍ତା ଚାନ୍ଦ, ସେଠିକି ସିଏ ଆସିଛି ଚତୁର୍ଥୀ ରାତିର କୁଣିଆ ହେଇ ଭାଇର କର୍ତ୍ତବ୍ୟ କରିବା। ହେଲେ ଏତେ ସବୁ ଧନ ସମ୍ପତ୍ତି ପାଇଲା ପରେ ବି ମୋ ମନ ମାନୁନି କାହିଁକି? ଆଗାମୀ ସକାଳର ସ୍ୱପ୍ନ ମୁଁ ଦେଖିପାରୁନି କାହିଁକି?
କେମିତି ଦେଖିବ? ଆଜି ରାତିରେ ସେମିତି କିଛି ଘଟଣା ଘଟିଲେ ସିନା ତମେ କିଛି ଦେଖିବ।
ମାନେ
ମାନେଟା ହେଲା ଏଇଆ ଯେ ଯେତେ ଆଲୁଅ ଭିତରେ ରହିଲେ ବି ତମ ଜୀବନର ଅନ୍ଧକାରକୁ କେହି କେବେ ଦୂରେଇ ଦେଇପାରିବେନି।
ଦେଖ, ତମେ ସବୁ କଣ କହିଯାଉଛ ମୁଁ କିଛି ବି ବୁଝିପାରୁନି।
ସେଇଥିପାଇଁ ତ ନ ଶୋଇ ମୁଁ ତମକୁ ଏପର୍ଯ୍ୟନ୍ତ ଅପେକ୍ଷା କରି ବସିଛି। ତମ ଦୁଃଖକୁ ସିନା ମୁଁ ଲାଘବ କରିପାରିବିନି, ହେଲେ ଦୁଃଖ ପାଇବାର କାରଣଟା କଣ ତମକୁ ତ ମୁଁ ଜଣେଇ ଦେଇପାରିବି।
ଦେଖ, ତମେ କୋଉ କାରଣ ଜଣେଇବା ପାଇଁ ଆସିଛ?
ନାଇଁ ନାଇଁ, ସେସବୁ ଜାଣିବା ତମର କିଛି ଦରକାର ନାହିଁ। ରାତି ଅନେକ ହେଲାଣି, ତମେ ଶୋଇପଡ଼। କାଲି ସକାଳେ ଆମେ ଏ ବିଷୟରେ କଥା ହବା। ମୁଁ ଆସୁଛି।
ଶୁଣ, ମୁଁ ଏକା ଏକା ଶୋଇବି କେମିତି?
ଅଭ୍ୟାସ କରିନିଅ, କାହିଁକି ନା ଆଜି ରାତି ନୁହଁ, ଆଜି ରାତି ଠାରୁ ତମକୁ ଏମିତି ପ୍ରତ୍ୟେକ ରାତି ଏକା ଏକା ଶୋଇବାକୁ ହବ।
ମାନେ
ଆଉ ଯଦି ଭୟ ଲାଗୁଛି ବୋଲି ତମେ ଭାବୁଥାଅ, ତାହେଲେ ମୋ ବାପାଙ୍କୁ କହି ତମ ପାଇଁ ଗୋଟେ ଜଗୁଆଳର ନିଯୁକ୍ତି କରିନେବ।
ନାଇଁ, ସେସବୁର କିଛି ଆବଶ୍ୟକତା ନାହିଁ। ମାନେ ମୁଁ କଣ କହୁଥିଲି କି ତମ ଭାଇ
ଭାଇ ତ ରେଡି ହେଇସାରିଲେଣି, ଏବେ ସେ ଚାଲିଯିବ।
ଚାଲିଯିବେ? କୁଆଡେ ଚାଲିଯିବେ?
ପ୍ରତ୍ୟେକ ରାତି ସେ ଯୋଉଠିକି ଯାଏ, ଅବଶ୍ୟ ରାତି ଅଧରେ ସେ ଘରକୁ ଫେରି ଆସେ। ହେଲେ ଆଜି ଯେତେବେଳେ ରାତି ଅଧରେ ସେ ଘରୁ ଗୋଡ଼ କାଢିଯିବ, ଫେରିବ ବା କେମିତି? ହଁ ଶୁଣ, ତମେ ମୋ ଭାଇକି କିଛି କହିବନି କି ମୋ ଭାଇକି ଖୋଜିବନି।
ଖୋଜିବିନି କେମିତି? ସିଏ ପରା ମୋ ସ୍ୱାମୀ, ମୁଁ ତାଙ୍କ ସ୍ତ୍ରୀ।
ମନା ତ କରୁନି, ମୁଁ ସ୍ୱୀକାର କରିନେଇଛି ତମେ ମୋ ଭାଉଜ ଆଉ ଏ ଘରର ବୋହୂ।
ହେଲେ ଏଥିରୁ ମତେ କଣ ମିଳିବ?
ଅନେକ କିଛି ମିଳିବ, ପିନ୍ଧିବାକୁ ମିଳିବ, ଖାଇବାକୁ ମିଳିବ, ବୁଲିବାକୁ ଗାଡ଼ି ମିଳିବ, ଏମିତି ତମ ସୁରକ୍ଷିତ ପାଇଁ ମୋ ବାପାଙ୍କ ସମ୍ପତ୍ତିରୁ ତମକୁ ଅଧେ ଭାଗ ବି ମିଳିବ।
ସେ ସମ୍ପତ୍ତିରୁ ମୁଁ କଣ ପାଇବି?
ତାହେଲେ ଏ ଘରକୁ ବୋହୂ ଆସିବାକୁ ଇଚ୍ଛା କରୁଥିଲ କାହିଁକି?
ମୁଁ ନୁହଁ, ଇଚ୍ଛା କରି ତମ ବାପା ଏ ଘରକୁ ମତେ ବୋହୂ କରି ନେଇ ଆସିଛନ୍ତି।
ତାହେଲେ ମୋ ଭାଇକି ଖୋଜୁଛ କାହିଁକି?
କି ଅଜବ ଯୁକ୍ତି! ସେ ପରା ମୋ ସ୍ୱାମୀ।
କିନ୍ତୁ ମୋ ଭାଇର ମନର ମାନସୀ ତମେ ନୁହଁ, ମୋହିନୀ, ମନ ମୋହିନୀ, ରଙ୍ଗ କୋଠିର ଜଣେ ଦେହଜୀବୀ ବେଶ୍ୟା।
ଆଉ କିଏ?
ମୋ ଭାଇ ତାକୁ ମନ ହୃଦୟ ଦେଇ ବହୁତ ଭଲ ପାଏ, ତାକୁ ଛାଡ଼ି ସେ ଗୋଟେ ମିନିଟ ବି ବଞ୍ଚି ପାରିବନି। ଶୁଣ, ଏସବୁ କଥା ତମେ କିଛି ମନରେ ନ ଭାବି ରାତି ଅନେକ ହେଲାଣି, ତମେ ଶୋଇପଡ଼, ମୁଁ ଆସୁଛି। ତମେ ଏଇଠି ତମ ପାଇଁ ପୁରା ଗେଷ୍ଟ ହାଉସ ବ୍ୟବସ୍ଥା ହେଇଥିଲା, କଣ ପସନ୍ଦ ହେଲାନି ନା? ପାଳିତ ପୁଅର କର୍ତ୍ତବ୍ୟ କରିବା ପାଇଁ ମୋହନକୁ ମିଛ ସାନ୍ତ୍ୱନା ଦେବାକୁ ତମେ ଏଠିକି ଚାଲି ଆସିଲ। ଶୁଣ, ଏଠିକି ଆସି ତମେ କିଛି ଠିକ କରନି, କାହିଁକି ଆଜି ଭଳି ରାତିରେ ତମ ଦି ଜଣଙ୍କୁ ଏ ରୁମରେ ଅନ୍ୟ କିଏ ଦେଖିଲେ ଲୋକମାନଙ୍କ ମନରେ ଅନେକ କିଛି ପ୍ରଶ୍ନ ଉଙ୍କି ମାରିବ। ବରଂ ବେଟର ହବ ଯେତେ ଶୀଘ୍ର ପାରୁଛ ତମେ ଏ ଘର ଛାଡ଼ି ଚାଲିଯାଅ। ମୁଁ ଆସୁଛି।
କଣ ହେଲା? ଏକାବେଳେ କି ତୁ ମୁକ ପାଲଟି ଗଲୁ? ହେଲେ ବଧିର ତ ତୁ ହେଇନଥିଲୁ। ଶୁଣିଲୁ, ଶୁଣିଲୁ ସବୁ କଥା? ମୋ ଜୀବନ ସାଥୀଙ୍କର ଇତିହାସ ବହିର ପ୍ରଥମ ପୃଷ୍ଠାକୁ ତା ପୌଡ଼ି ପଢି ଶୁଣେଇ ଦେଇଗଲୁ। କିଛି ବୁଝିଲୁ ନା ଅବୁଝା ରହିଲୁ? କହ, କଣ ହବ ମୋ ଭବିଷ୍ୟତ? ସବୁବେଳେ ସୁଖ ଶାନ୍ତିର ସ୍ୱପ୍ନ ଦେଖୁଥିଲି ବୋଲି ତୁ ପରା ମତେ ବୁଝାଉଥିଲୁ। କହ, ଏଇ କଣ ମୋର ସୁଖ? ଏଇ କଣ ମୋ ଭବିଷ୍ୟତ? ଆରେ ଏମିତି ଚୁପ୍ ହେଇ ଠିଆ ହେଲୁ କଣ? କହୁନୁ, ମୁଁ ବଞ୍ଚିବି ନା ମରିଯିବି?
କଣ ଆଉ କହିବି ଲୋ ପୁନି, ଆସିବା ପରଠାରୁ ଏ ଜଙ୍ଗଲ ଚାରିପଟରେ ମୁଁ ଖାଲି ଅଣନିଶ୍ୱାସୀ ହେଇ ବୁଲୁଛି। ମୁଁ କେମିତି ଜାଣିଥାନ୍ତି ଏମିତି ଏକ ସୁନ୍ଦର ପରିବେଶ ଭିତରେ ଗୋଟେ ଅସୁନ୍ଦର ପରିବେଶଟେ ଅଛି ବୋଲି? ଆଉ କେମିତି ଜାଣିଥାନ୍ତି ଏମିତି ଏକ ସୁନ୍ଦର ମନ୍ଦିର ଭିତରେ ଗୋଟେ ଅପୂଜା ଦିଅନ୍ତେ ଅଛନ୍ତି ବୋଲି? ଆଉ କେମିତି ଜାଣିଥାନ୍ତି ଏମିତି ଏକ ସୁନ୍ଦର କାହାଣୀ ଭିତରେ ଗୋଟେ କଳଙ୍କିତ କାହାଣୀଟେ ଲୁଚି ରହିଛି ବୋଲି?
ଏବେ ତୁ ଖୁସି ହେଇଗଲୁ ନା? ଖୁସି ହେଇଗଲୁ ନା?
ନାଇଁ ଲୋ ମୁନି।
ହେ ସାଧୁ ଭାଇ, ତୋ ଅଭିଶାପଟା ମୋ ଉପରେ ପଡ଼ିଗଲା।
ମୁନି, ଏମିତିକା କଥା ତୁ ମତେ କହିପାରୁଛୁ?
ହଁ କହୁଛି, କାହିଁକି କହିବିନି? କଣ ପାଇଁ କହିବିନି? ମୋର ଏ ଦୁର୍ଦଶା ପାଇଁ ଦାୟୀ ହଉଛୁ କେବଳ ତୁ।
ଏଇ ମୁନି,
ତୋ ବାପାଙ୍କ ଉପରେ ରାଗ ରଖି ତୁ ମୋ ଜୀବନଟାକୁ ନଷ୍ଟ କରିଦେଲୁ।
ନାଇଁ ଲୋ ମୁନି,
ଭଲ ପାଉଥିଲି ତୋତେ, ବାହା ହେଇପାରିବିନି ବୋଲି ଏମିତି ଗୋଟେ ଘର, ଏମିତି ଗୋଟେ ବର ଦେଖି ତୁ ମୋ ଜୀବନଟାକୁ ନଷ୍ଟ କରିଦେଲୁ, ମୋ ଭବିଷ୍ୟତକୁ ଅନ୍ଧାର କରିଦେଲୁ, ଅନ୍ଧାର କରିଦେଲୁ।
କହିଯା, କହିଯା ଲୋ ପୁନି, ତୁ ଯାହା କହିଲେ ବି ମୁଁ ଟିକେ ବି ତତେ ପ୍ରତିବାଦ କରିବିନି। ଆଜିଠାରୁ ମୁଁ କେବଳ ମୋର କର୍ତ୍ତବ୍ୟ କରି ଚାଲିବି, କେବଳ କର୍ତ୍ତବ୍ୟ କରିବି ମୁଁ।
ତାହେଲେ ପାରିବୁ ମୋର ଗୋଟେ କଥା ରଖିପାରିବୁ? ମତେ ଟିକେ ସୁଖ ଦେଇପାରିବୁ?
ମାନେ?
ଶଙ୍ଖା ସିନ୍ଦୁର ସିନା ପିନ୍ଧିଛି, ହେଲେ ଦେହଟା ଏପର୍ଯ୍ୟନ୍ତ ଅପବିତ୍ର ହେଇନି। ତୋ ଭଳି ଜଣେ ଦେବତାକୁ ସାରା ଜୀବନ ମୁଁ ପୂଜା କରିବାକୁ ଚାହେଁ।
ଆଲୋ ହୁଣ୍ଡି, ତୁ କଣ କହୁଛୁ? ତୋ କଥା ମୁଁ ଜମା ବୁଝିପାରୁନି।
ଏଇ ଅନ୍ଧାର ରାତିରେ ତୁ ମୋ ହାତ ଧରି ମତେ ଏ ଘରୁ ନେଇ ଯାଇପାରିବୁ?
ଏ ପୁନି, ଚୁପ୍ ଚୁପ୍। ଆଲୋ, ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ଆଲୋ ଏଇ, ତୁ ପରା ଏବେ ଆଉ ଜଣଙ୍କର ସ୍ତ୍ରୀ। ଏମିତିକା କଥା ତୋ ତୁଣ୍ଡରେ ଧରିବା ବି ପାପ ହବ। ଗୋଟାଏ ଭାଇ ହେଇ ତା ଭଉଣୀକି କଣ ମୁଁ ଏଇ ଶିକ୍ଷା ଦେବି?
ତାହେଲେ ତୁ କଣ କରିବୁ? କଣ କରିବୁ ତୁ? ଆରେ କି କର୍ତ୍ତବ୍ୟ କରିବୁ ଆଉ ତୁ?
କର୍ତ୍ତବ୍ୟ କରିବି ମୁଁ, ଗୋଟେ ଭାଇର କର୍ତ୍ତବ୍ୟ କରିବି ମୁଁ। ମୁଁ ତତେ କଥା ଦଉଛି ଲୋ ପୁନି, ତୋ ସଂସାରକୁ କେବେ ମୁଁ ଉଜୁଡ଼ି ଯିବାକୁ ଦେବିନି। ଆଜି ରାତିରେ ଏଇ ବାସର ଘରେ ତୁ ତୋ ସ୍ୱାମୀକୁ ନିଶ୍ଚୟ ଫେରି ପାଇବୁ। ଆଉ ଯଦି ନ ପାଇବୁ, ତାହେଲେ କାଲି ସକାଳେ ଶୁଣିବୁ ତୋର ଏ ଚାନ୍ଦ ଭାଇଟା ସବୁଦିନ ପାଇଁ ମରିଗଲା, ମରିଗଲା ଏ ଚାନ୍ଦ ଭାଇ।
ତୁ ଚୁପ୍ ହେଇଯା ସାନ ଭାଇ, ତୁ ସେମିତି କହନା, ସେମିତି କହନା।
ମୁଁ ଠିକ ଜାଣିଛି ଲୋ ପୁନି, ତୋ ସ୍ୱାମୀ ଏଠିକି ଆସି ସେ ବେଶ୍ୟା କୋଠିକୁ ନିଶ୍ଚୟ ଯିବେ। ତା ଆଗରୁ ମତେ ଯାଇ ପହଞ୍ଚିବାକୁ ହବ ସେ ବେଶ୍ୟା କୋଠିରେ। ତା ଗୋଡ଼ ହାତ ଧରି ମୁଁ ତାକୁ ନେହୁରା ହେବି ଆଉ କହିବି, ମୋ ଭଉଣୀଟା ସଂସାର ନଈରେ ପାଦ ପକେଇଛି, ତମେ ତାକୁ ବୁଡ଼େଇ ମାରିବା ଆଗରୁ ତମେ ମତେ ବୁଡ଼େଇକି ମାରିଦିଅ, ମାରିଦିଅ ମତେ।
ବାଙ୍ଗାଳୀ, ବାଙ୍ଗାଳୀ।
ପୁନି, ପୁନି ଲୋ, ମତେ ଯାହା ଲାଗୁଛି ଭିଣେଇ ବାବୁ ତୋ ପାଖକୁ ଆସି ନିଶ୍ଚୟ ସେ ବେଶ୍ୟା କୋଠିକୁ ଯିବେ। ନାଇଁ, ଆଗ ଯାଇ ମତେ ସେ ବେଶ୍ୟା କୋଠିରେ ପହଞ୍ଚିବାକୁ ହବ।
ନାଇଁ ସାନ ଭାଇ,
କିଛି ହବନି ଲୋ, କିଛି ହବନି ମୋର। ତୁ ବି ଭଲରେ ରହିବୁ, ଖୁସିରେ ସଂସାର କରିବୁ। ବଡ଼ ଘରେ ବାହା ହେଇଛୁ, ମୋ ଭଉଣୀକୁ କଣ ମୁଁ କଷ୍ଟ ଦେଇପାରିବି?
ସାନ ଭାଇ,
ଆଲୋ ଏଇ, ତୋ ଚାନ୍ଦ ଭାଇଟା ପରା ବଞ୍ଚିଛି। କିଛି ହବନି ତୋର, କିଛି ହବନି।
ସାନ ଭାଇ। ହେ ଠାକୁର, ସେମିତି କିଛି ବି ଅଘଟଣ ନ ଘଟୁ ଠାକୁର, କିଛି ବି ଅଘଟଣ ନ ଘଟୁ।
ଜହ୍ନରେ ତତେ ପୁନେଇ ରାଣ, ଜହ୍ନରେ ତତେ ପୁନେଇ ରାଣ, ଘଡ଼ିଏ ରହିଯା।
ମହାରଣା। ସୁର ଲୟ ତାଳରେ କେବେ ଭୁଲ ହୁଏ ନା। ଭାଇ, ସେ ଗୁରୁ ହଉ କି ତା ଗୁରୁ ହଉ, ଭୁଲରେ ଯଦି ଭୁଲ କରି ବସାଏ ତାହେଲେ ତାକୁ ଏ ଦୁନିଆରେ ବଞ୍ଚିବାକୁ ଦିଏ ନା। ସେଦିନର କଥା ମନେ ଅଛି ନା? ସେଦିନ ତୁ ମୋ ବେକରେ ସ୍କେଲରେ ଜୋତା ମାଳ ପକେଇଥିଲୁ। ବିନା ସୁର ତାଳ ଲୟରେ ତୁ ମତେ ଡାଲ ଖାଇ ନଚେଇଥିଲୁ। ମନେ ଅଛି ନା ନାଇଁ ବା?
ହଁ, ସବୁ କଥା ମୋର ମନେ ଅଛି। ଓ ଠାରୁ ମୋ ଠାରୁ ପ୍ରତିଶୋଧ ନେବା ପାଇଁ ତମେ ବାଘର ନାଟକ କରିଛ ନୁହେଁ? ହେଲେ ମନେ ରଖ, ଗୋଟେ ମୁହୂର୍ତ୍ତ ମୁଁ ଆଉ ଘରେ ରହିବିନି। ଏବେ ଏଇ ସାଙ୍ଗେ ସାଙ୍ଗେ ମୁଁ ମୋ ବାପା ପାଖକୁ ଚାଲିଯିବି ମୁଁ।
ଆଉ କଣ ନା ତୁ ଏଇଠୁ ପଳେଇବୁ?
ହଁ, ପଳେଇ
ନାଇଁ ଲୋ, ତୁ ଏଇଠେ ରହିବୁ ଆଉ ସବୁଦିନେ ମତେ ଡାଲ ଖାଇ ନାଚି ଦେଖାଇବୁ।
ନା।
ଡାଲ ଖାଇ ନାଚ, ଡାଲ ଖାଇ ନାଚ, ଡାଲ ଖାଇ ନାଚ,
ନା, ମୁଁ ନାଚିବି। ନା, ମୁଁ ନାଚିବିନି। ନା, ମୁଁ ଛାଡ଼ିଦିଅ ମତେ।
ଡାଲ ଖାଇ ନାଚ, ଡାଲ ଖାଇ ନାଚ।
ଭଲ ଭଲ କହୁଛି, ମତେ ଛାଡ଼ିଦିଅ। ଦେଖ, ଏସବୁ ଜମା ବି ଭଲ ହଉନି, ଛାଡ଼ ମତେ।
ଏ ତୁ ମୋ ଯାହା ଖରାପ କରିବା କଥା କହ, କିନ୍ତୁ ମତେ ଥରେ ଡାଲ ଖାଇ ନାଚି ଦେଖା।
ନା, ନାଚିବିନି।
କଣ କହିଲୁ ବା? ନାଚିବୁନି?
ନା, ନାଚିବିନି।
ନାଚିବୁନି?
ନାଚିବିନି ମୁଁ।
ହେଇଟି ମାଟକୁ ମହାଦେବଙ୍କ ଭୟ, ତାପରେ ମୋ ମାଟ ସୁଦାମାର ରୂପ ଧରିଛି। ଭାବନା ସୁଦାମା ବୋଲି ଶୈତାନ, ଶୈତାନ ମୁଁ। ଡାଲ ଖାଇ ନାଚ, ଡାଲ ଖାଇ ନାଚ, ଡାଲ ଖାଇ ନାଚ,
ମତେ ଆଉ ମାରନି ତ, ମରିଯାଇ ମୁଁ ଡାଲଖାଇ ନାଚି।
ନାଚ, ଡାଲ ଖାଇ ନାଚ, ଡାଲ ଖାଇ ନାଚ।
ଡାଲଖାଇ, ଡାଲଖାଇ ଘଡ଼ି ମାରି ଉଠେ ଦଶରା ସାଇ ଟୋକେ କର
ଭାଇ, ଡାଲ ଖାଇ ନାଚ, ଡାଲ ଖାଇ ନାଚ।
ନାଚିବି, ନାଚିବି, ନାଚିବି। ଡାଲଖାଇ, ଡାଲଖାଇ ଘଡ଼ି ମାରି ଉଠେ ଦଶରା ସାଇ ଟୋକେ କର ମନ। ଦେଖ, ତମେ ମତେ ନାଚିବାକୁ କହିଲ, ମୁଁ ତମ କଥା ମାନି ନାଚିଲି। ତମର ମୋ ଠାରୁ ପ୍ରତିଶୋଧ ଦେବାର ଥିଲା, ତମେ ବି ମୋ ଠାରୁ ପ୍ରତିଶୋଧ ଦେଇଗଲ। ହେଲେ ମତେ ଅଧିକ ଲୋକ ଲଜ୍ଜା ନ କରି ମତେ ସ୍ତ୍ରୀ ରୂପରେ ଗ୍ରହଣ କର।
ଆଉ କଣ ନା?
ସିନା ସରିଲା, ହେଲେ ଜୋତା ମାଳ, ଜୋତା ମାଳ।
ମତେ କଣ କରିବାକୁ ପଡିବ?
ବେ, କାନ୍ଦୁଛୁ, କାନ୍ଦୁଛୁ? ନାଇଁ ନାଇଁ, ସେଦିନ ଆସି ବଡ ଫିଲୋସଫି ଦଉଥିଲୁ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଆଉ ଏବେ କାନ୍ଦୁଛୁ କାହିଁକି ଭାଇ? ଏଠିକି ଆସ, ଏଠିକି ଆସ, ବସ ଏଠି, ବସ। ଦେଖ, ସେଦିନ ମୁଁ ତୋ ଗାଁକୁ ଯାଇଥିଲି। ଦେଖ, ମୁଁ ତ ତତେ କିଛି କରିନଥିଲି, ହଁ ତୋ ସାଙ୍ଗକୁ ଟିକେ ଟଣା ଅଟରା କରିଥିଲି, ତା ବୋଲି ତୁ ମୋ ବେକରେ ଜୋତା ମାଳ ପକାଇବୁ? ଜୋତା ମାଳ ପକେଇବୁ ତୁ ମୋ ବେକରେ? ତୋର ଏତେ ସାହସ? ତୁ ବଳିଆ ମହାରଣା ବେକରେ ଜୋତା ମାଳ ପକାଇବୁ? କଣ ବେ? ଭୁଲ କର, କେନ ଧର, ଉଠ, ବସ, ଉଠ, ବସ, ଉଠ ବେ।
ଏଥର ତୁମ ମନ ଶାନ୍ତି ହେଇଗଲା। ତାହେଲେ କୁହ, ମତେ ଆଉ କଣ କରିବାକୁ ପଡିବ?
ତତେ ମୋ ବଦଳେ ଆଉ ଜଣଙ୍କ ସାଥିରେ ଚଉଠି କରିବାକୁ ହବ, ଚଉଠି କରିବାକୁ ହବ।
ମୁଁ ତମ ସ୍ତ୍ରୀ, ତମେ ମୋ ସ୍ୱାମୀ, ତମେ ନିଜ ସ୍ତ୍ରୀକି ଏମିତି କଥା କହିପାରୁଛ କି?
ନାଇଁ ଲୋ, ତୁ ମୋ ସ୍ତ୍ରୀ ନୁହଁ, ତୁ ହଉଛୁ ମୋ ଜୀବନର ସବୁଠୁ ବଡ ଶତ୍ରୁ। ତୁ ମୋ ସ୍ତ୍ରୀ ନୁହଁ।
ତାହେଲେ ଆଉ ଡେରି କରୁଛ କାହିଁକି? ମାରିଦିଅ, ମାରିଦିଅ ମତେ।
ଏ ନା, ମାରିଦେବାଟା ତ ମୋ ପାଇଁ ଅତି ସହଜ କାମ, କିନ୍ତୁ ମୁଁ ତାହା ଚାହେଁ ନା। ମୁଁ ଚାହେଁ ତୁ ସଦାବେଳେ ମରିବୁ, କିନ୍ତୁ ମରିପାରିବୁନି। ତୁ ଖାଲି ବ୍ରଏଲର କୁକୁଡ଼ା ଭଳି ଛଟପଟ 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 ହବୁ, ନା ଅଣ୍ଡା ଦେଇପାରିବୁ ନା ଛୁଆ ଜନ୍ମ କରିପାରିବୁ।
ହାତ ଯୋଡୁଛି ତମକୁ, ତମେ ଏତେ ନିର୍ଦ୍ଦୟ ହୁଅନି। ତମ ଗୋଡ଼ ତଳେ ପଡୁଛି ମୁଁ, ମୋ ପ୍ରତି ତମେ ଟିକେ ଦୟା କର, ଦୟା କର।
ଏଇ, ମୋର ଗୋଡ଼ ଧରିବା କିଛି ଦରକାର ନାହିଁ। ଯା, ଶୀଘ୍ର ରେଡି ହେଇଯା, ସିଏ ଆସିଯିବ।
ସିଏ? ସିଏ ମାନେ କିଏ ଆସିବ? ପଚାରୁଛି ପରା, କିଏ ଆସିବ?
ତୋ ଗରାଖ, ତୋ ଦେହର ସ୍ୱାମୀ। ମିହିର, ମିହିର ଭାଇ। କେତେ ପିଇଛୁ ବେ? ପୁରା ଟଳମଳ ହଉଛୁ। ଏଇ ଦେଖ, ତୋ ପାଇଁ ଆଜି ଲେଟେଷ୍ଟ ଅଫର। ଯା, କାମରେ ଲାଗି ଯା।
ତମ ଭଳି ଭଗବାନଙ୍କୁ ପାଇ मेरा जिंदगी सफल हो गया। ରଙ୍ଗ କୋଠିରେ ସିନା ଛୁଇଁବାକୁ ଦଉନ, ହେଲେ ଏଠି ନିଜ ସ୍ତ୍ରୀକୁ, ବାह ଭାଇ ବାହ, ମାନିବାକୁ ପଡ଼ିବ ତମ ହୃଦୟକୁ। ଓ ମ୍ୟାଡମ, ଆଉ ଲେଟ୍ କଲେ କଣ ହବ? ଆସ, ଆମ କାମଟା ଫିନିଶ କରିଦେବା, ଆସ।
ଲଜ୍ଜା ଲାଗୁନି ଆପଣଙ୍କୁ? ଗୋଟେ ସୁହାଗିନୀକି ତା ବାସର ଘରେ ଏମିତି କଥା କହିବା ପାଇଁ ଆପଣଙ୍କୁ ଟିକେ ଖରାପ ଲାଗୁନି? ଲଜ୍ଜା ଲାଗୁନି ଆପଣଙ୍କୁ?
ଆରେ ଲଜ୍ଜା ଲାଗୁଛି, ହେଲେ କରିବା କଣ? ଭାଇଙ୍କର ପରା ଆଦେଶ। ଭାଇ କହିଛନ୍ତି ମାନେ କାମଟା ନିହାତି ହବ। ଆରେ ଆସ, ଆଉ ଲେଟ୍ କଲେ କଣ ହବ?
ଯଦି କହିବ ମୁଁ ଏ କଥା କାହାରିକି କହିବିନି।
ଆରେ କାହାକୁ କହିଲେ କଣଟା ଆଲୁଅ ହେଇଯିବ? ଭାଇ ପରା ତୁଳସୀ ଦୁଇ ପତ୍ରରୁ ଭାସିଲା ଭଳି ଷଷ୍ଠରୁ ନଷ୍ଟ। ଆସ। ଓ ମ୍ୟାଡାମ, ଆରେ ଲେଟ୍ କଲେ କଣ ହବ?
ଶୁଣ,
ଆରେ ଆସ, ଆରେ ଆସ ପରା କହୁଛି।
ମୁଁ ତମ ସ୍ତ୍ରୀ। ଦେଖ, ମୋ ପ୍ରତି ଟିକେ ଦୟା କର। ଏମିତି ଅମଣିଷ ହେଇଯାଅନି ମୋ ପାଇଁ।
ଏସବୁ ଯାହା ଘଟିଗଲା ସେଇଟା ଥିଲା ଗୋଟାଏ ଟ୍ରେଲର। ଆଉ ଏବେ ମୁଁ ତତେ ପୁରା ପିକ୍ଚର ଦେଖେଇବି। ଏବେ ତୋ ସାଥିରେ ବାଘ ବଜାରୀ ଖେଳ ଆରମ୍ଭ ହେଲା। ଏଣିକି ପ୍ରତିଦିନ ତୋ ସାଥିରେ ବୋହୁ ଚୋରି ଖେଳ ଚାଲିବ। ଆଉ ତୁ ଯୋଉଦିନ ପ୍ରତିବାଦ କରିବୁ, ସେଦିନ ତୋ ବାପା ମା ଦିଟାକୁ ମୁଁ ମାରିଦେବି,
ମୋ ବାପା ମାଙ୍କୁ ଛାଡ଼ିଦିଅ।
ଜିଅନ୍ତା ଜାଳିଦେବି ତାଙ୍କୁ, ଜିଅନ୍ତା ଜାଳିଦେବି।
ମୋ ବାପା ମାଙ୍କର କିଛି କରନି। ଦୟା କର।
ଆଜିଠୁ ଏ ଘରେ ତୋର ସବୁ ହବ। ବଞ୍ଚିବୁ ଏଇଠେ, ମରିବୁ ବି ଏଇଠେ।
ହେ ଭଗବାନ,
ଏ ନା, ମୁଁ ତତେ ମରିବାକୁ ଦେବିନି। ତୁ ସାଲି ଯୋଉଦିନ ମରିବୁ, ତୋ ବାପା ମା ଦିଟାକୁ ମୁଁ ମାରିଦେବି, ଛାରଖାର କରିଦେବି, ତୋ ପରିବାରକୁ ଛାରଖାର କରିଦେବି। ମିହିର,
दुश्मन न करे दोस्त ने वो काम किया रे, उम्र भर का गम हमें इनाम दिया रे। दुश्मन न करे दोस्त ने वो काम किया रे।
ମିହିର, ୟା ସାଥିରେ ବାସର କିଛି ଦରକାର ନାହିଁ ବେ। ଆବେ ଚାଲ, ମତେ ମୋ ମନର ମାନସୀ ମୋ ମୋହିନୀ ପାଖକୁ ନେଇ ଯା। ଚାଲ।
ମୁଁ ତମକୁ ଯିବାକୁ ଦେବିନି। ମୁଁ ତମକୁ ସେ ନର୍କପୁରକୁ ଯିବାକୁ
ସୁଦାମାର ବେଶ ଧରିଛି, ଭାବନା ସୁଦାମା ବୋଲି। ଶୈତାନ, ଶୈତାନ।
ନୂଆ ରୂପ ରାଇଜର ରାଜକୁମାରୀ ମୋ, ରୂପ ରାଇଜର ରାଜକୁମାରୀ ମୋ, ତୋ ବିନା ମନ ବୁଝେ ନା, ତୋ ବିନା ମନ ବୁଝେ ନା। ମଧୁର ତୀର ମଧୁ ବାସରେ ଜୀବନ ଲାଗୁଛି ନୂଆ, ରୂପ ରାଇଜର ରାଜକୁମାରୀ ମୋ, ତୋ ବିନା ମନ ବୁଝେ ନା, ତୋ ବିନା ମନ ବୁଝେ ନା। ମଧୁର ତୀର ମଧୁ ବାସରେ ଜୀବନ ଲାଗୁଛି ନୂଆ, ରୂପ ରାଇଜର ରାଜକୁମାରୀ ମୋ, ତୋ ବିନା ମନ ବୁଝେ ନା, ତୋ ବିନା ମନ ବୁଝେ ନା।
ସତରେ ବାବୁ, ସବୁ ରାତିଠାରୁ ମୁଁ ଆଜି କିନ୍ତୁ ବହୁତ ଖୁସି। କାହିଁକି କହିଲ?
କାହିଁକି?
ତମେ ମତେ ଭଲ ପାଅ ବୋଲି ମୁଁ ଜାଣିଥିଲି, ହେଲେ ଏତେ ଭଲ ପାଅ ବୋଲି ଆଜି ମୁଁ ପ୍ରଥମ ଥର ପାଇଁ ଜାଣିଲି।
ହଁ, ଆଚ୍ଛା,
ଯେ ବାସର ରାତିରେ ନିଜ ସ୍ତ୍ରୀକୁ ଛାଡ଼ି ବେଶ୍ୟା କୋଠିକି ଚାଲି ଆସେ, ତା ଭଲ ପାଇବାରେ କିଛି ବି ମାପ ନଥାଏ।
ଏ ଆଉ ତୁ କଣ ଭାବିଥିଲୁ ମୁଁ ମୋ ସ୍ତ୍ରୀର ପାଦରେ ବାନ୍ଧି ହୋଇ ରହିଥାନ୍ତି?
ପ୍ରାୟ ପୁରୁଷଙ୍କ କ୍ଷେତ୍ରରେ ଏମିତି ହୁଏ, ହେଲେ ତମେ କିନ୍ତୁ ଅଲଗା।
ଆଚ୍ଛା,
ହେଲେ ମୁଁ ବି କିଛି କମ୍ ନୁହେଁ ବାବୁ।
ପ୍ରକୃତ ସତ କଥା। ହେଲେ କେମିତି କହିବି ତୁ ମୋ ପାଇଁ କଣ? ତୁ ମୋ ଦିନ, ତୁ ମୋ ରାତି, ତୁ ମୋ ସଞ୍ଜ, ତୁ ମୋ ସକାଳ, ତୁ ମୋ ଖରା, ତୁ ମୋ ଛାଇ, ତୁ ମୋ ପୂଜା, ତୁ ମୋ ଦେବୀ। ମୋ ମନରେ ତୁ, ମୋ ଭାବନାରେ ତୁ, ମୋ ନିଶ୍ୱାସରେ ତୁ, ମୋ ବିଶ୍ୱାସରେ ତୁ, ମୋର ପ୍ରତିଟି ଗୀତରେ ତୁ, ମୋ ସୁରରେ ତୁ, ମୋ ତାଳରେ ତୁ। ଏ ଯୋଉଠି ଦେଖୁଛି ଖାଲି ତୁ ହିଁ ତୁ।
ମୁଁ କେବଳ ଏତିକି ଜାଣିଛି, ମୁଁ କେବଳ ତମର।
ବାସର ଘରେ ନିଜ ସ୍ତ୍ରୀକୁ ଛାଡ଼ି ଆସି ଏଠି ଆଉ ଜଣଙ୍କ ସହିତ ଖୁସି ହୁଏ, ମୁଁ କହିବି ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ।
ତୁ କିଏ ରେ ଶଳା? ଯଦି ଭୁଲ ତାହେଲେ ତୁ କାହିଁକି ଏଠାକୁ ଆସୁଥିଲୁ? ତତେ ଏଠିକି ଆସିବା ପାଇଁ କିଏ କହିଲା ବେ?
କାହିଁ, ମୁଁ କାହିଁକି ଏଠି ଆସିପାରିବିନି? ମୋର କଣ ଇଚ୍ଛା ଶକ୍ତି ବୋଲି କିଛି ନାହିଁ ନା ଏଇଟା ଏକ ଗୁଣ୍ଡାମାନଙ୍କର ଆଡ୍ଡା ହେଇଛି ଯେ ମୁଁ ଏ ଜାଗାକୁ ଆସିପାରିବିନି? ତା ଛଡ଼ା ଆଜି ହେଉଛି ମୋ ଭଉଣୀର ବାସର ରାତି।
ଓ
ବାସର ରାତିରେ ତମେ ଉପସ୍ଥିତ ରହିବନି, ମୁଁ ତମକୁ ଖୋଜି ନଥାନ୍ତି କେମିତି?
ଚୁପ୍, ଯା। ସେ ବାସର ଫାସର ସବୁ ମୋ ପାଇଁ ମୂଲ୍ୟହୀନ। ଯା, ଚାଲି ଯା ଏଠୁ।
କିନ୍ତୁ ମୋ ଭଉଣୀ ପାଇଁ ଆଜିର ରାତି ହେଉଛି ଗୋଟେ ଅମୂଲ୍ୟର ରାତି ବାବୁ।
ମତେ ଟେନସନ କରନା, ଯା ବାହାରି ଯା ଏଠୁ।
ଯିବି ତ ନିଶ୍ଚୟ, ହେଲେ ଯଦି ବା ଯିବି ତାହେଲେ ତମକୁ ମୋ ସାଙ୍ଗରେ ନେଇକି ଯିବି।
ମତେ ନେଇକି ଯିବୁ? ମୁଁ ଯିବିନି, ଯିବିନି ମୁଁ, ଯା।
ତମେ ଅଳ୍ପ ଯିବ ବାବୁ, ଦରକାର ପଡ଼ିଲେ ମୁଁ ତମକୁ ଏଠୁ ଟାଣି ଟାଣି ନେଇଯିବି, ଟାଣି ଟାଣି ନେଇଯିବି।
କଣ କହିଲୁ ବେ ଶଳା? ତୋର ଏତେ ସାହସ, ତୁ ମତେ ଟାଣି ଟାଣି ନେଇଯିବୁ? ହାରାମ ଜାଦା। ଏ ଶଳା, ଏ ତୁ ଚିହ୍ନିନୁ ମତେ, ଜାଣିନୁ ମୁଁ କିଏ? ମୁଁ ବଳିଆ ମହାରଣା। ସୁର ତାଳ ଲୟରେ କେବେ ଭୁଲ ହୁଏ ନା।
ବାବୁ,
ସିଏ ବନ୍ଧୁ ହଉ କି ବାନ୍ଧବୀ ହଉ, ଭୁଲରେ ଯଦି ଭୁଲ କରିବ ସେ, ତାହେଲେ ତାକୁ ଏ ଦୁନିଆରେ ବଞ୍ଚିବାକୁ ଦିଏ ନା। ଯା, ତୋର ଯଦି ଭଲ ଦଶା ଅଛି ଚୁପଚାପ ଏଇଠୁ ପଳେଇ ଯା।
ହଁ ବାବୁ, ଚାଲିଯିବି ଏ ଜାଗା ଛାଡ଼ି। ଆଉ ଯଦି ବା ଯିବି ତାହେଲେ ତମକୁ ମୋ ସାଙ୍ଗରେ ନେଇକି ଯିବି।
କଣ ବିଚିତ୍ର ଜୀବ ମୁଁ ଦେଖୁଛି, ଏତେ ମାଡ଼ ଖାଉଛୁ ହେଲେ ତୋ ଜିଦ୍ ଛାଡୁନୁ। ବାବୁ କଣ ଛୋଟ ପିଲା ହେଇଛନ୍ତି, ତୁ ତାଙ୍କୁ କାନ୍ଧରେ ବସେଇକି ନବୁ?
ଏ ତମେ ଚୁପ୍, ଏକଦମ ଚୁପ୍। ଏଇଟା ଆମ ଶଳା ଭିଣେଇ ଭିତରେ ଆମେ ମାନେ କଥା ହଉଛୁ, ଏଇଥିରେ ତମ ମୁଣ୍ଡଟା କାହିଁକି ବିନ୍ଧୁଛି କିଓ?
ଏଇଥିପାଇଁ ବିନ୍ଧୁଛି ଯେ ତୋ ଭଳି ନିର୍ଲଜ୍ଜ ପୁରୁଷକୁ ପ୍ରଥମ ଥର ପାଇଁ ଦେଖୁଛି।
ଆଉ ତମେ ନିଜକୁ ଲଜ୍ଜାବତୀ ବୋଲି ମନେ କରୁଛ, ହେଲେ ମୁଁ କହିବି ତମେ ହଉଛ ଗୋଟେ ଶସ୍ତା ନାରୀ। ଏହା ବଜାରରେ ରୂପ ବିକ୍ରି କରୁଥିବା ତମେ ଗୋଟେ ଘୃଣିତ ଜୀବ। ତମେ କେବଳ ପୁରୁଷମାନଙ୍କ ଠାରୁ ଅର୍ଥ ଶୋଷଣ କରନି, ଦରକାର ପଡ଼ିଲେ ଡାହାଣୀ ଆଉ ପିଶାଚୀ ସାଜି ସେମାନଙ୍କ ରକ୍ତକୁ ବି ଶୋଷଣ କର। ଆରେ ତମେ ତ ଏମିତି ଗୋଟେ କଳଙ୍କ, ତମକୁ ଛୁଇଁବା ତ ଦୂରର କଥା, ତମ ଛାଇ ପଡ଼ିଲେ ବି ମଣିଷମାନଙ୍କୁ ପାପ ହବ।
କଣ କହିଲୁ ବେ ଶଳା? ମୋ ମୋହିନୀ ଗୋଟେ ବାଜେ ଝିଅ। ସିଏ ଡାହାଣୀ, ସିଏ ପିଶାଚୀ। ଶଳା ତୁ ଆଜି ଗଲୁ ରେ।
ଥାଉ ଥାଉ ବାବୁ, ତାକୁ ଆଉ ମାରନି। ହେଲେ ବାବୁ, ମୁଁ ବୁଝିପାରୁନି ଏଇଟା ତମ ସ୍ତ୍ରୀର କଣ ହବ?
ଧରମ ଭାଇ, ସେ ଘରର ପାଳିତ ପୁଅ, ଗୋଟାଏ ବୁଲା କୁକୁର। ରାସ୍ତା କଡ଼ରେ ବୁଲା କୁକୁରକୁ ଯେମିତି ଲୋକମାନେ ଖାଇବାକୁ ଦିଅନ୍ତି, ଠିକ ସେମିତି ୟାରି ଭଳି ଗୋଟିଏ କୁକୁରକୁ ମୋ ଶ୍ୱଶୁର ବୁଢ଼ା ଆଣି ଘରେ ରଖି ତାକୁ ଖାଇବାକୁ ଦଉଛି।
ନାଇଁ ବାବୁ,
ଆଉ ମୁଁ ଶୁଣିବାକୁ ପାଉଛି ଇଏ କୁଆଡ଼େ ମୋ ସ୍ତ୍ରୀ ସହିତ ନଟର ପଟର ହେଇ ସବୁ ଖେଳ ସାରି ଦେ, ଆଉ ଶଳା ଏବେ ଆସିଛି ମୋରି ଘରେ ଖେଳ କରିବ। ଯା ଶଳା କୁକୁର କୋଉଠିକାର।
ବାବୁ,
ବାବୁ,
ମତେ କୁକୁର କୁହ, ମୁଁ ପ୍ରତିବାଦ କରିବିନି। ମତେ ଚାକର କୁହ, ପ୍ରତିବାଦ କରିବିନି। ନିଜର ଛୋଟ ଲୋକ ବି କୁହ, ପ୍ରତିବାଦ କରିବିନି ବାବୁ। ହେଲେ ମୋ ଭଉଣୀ ବିରୁଦ୍ଧରେ ପଦୁଟିଏ କହିଲେ ଜମା ସହି ପାରିବିନି ବାବୁ। ହେଇପାର ତମେ ପଛେ ମୋ ଭିଣେଇ ଭାଇ, କିନ୍ତୁ ମୁଁ ତମକୁ
କିନ୍ତୁ କଣ ବା? କିନ୍ତୁ କଣ? ତୁ ମତେ ଧମକ ଦଉଛୁ? ନାଇଁ, ତୁ ମତେ ଧମକ ଦଉଛୁ?
ରାତିକ ପାଇଁ ମୁଁ ତମକୁ ତା ପାଖକୁ ଫେରେଇକି ନେଇକି ଯିବି। ଚାଲ ବାବୁ, ଚାଲ। ମୋ ଭଉଣୀର ସୁଖ ପାଇଁ ଆଜି ଗୋଟେ ଦିନ ପାଇଁ ଫେରି ଚାଲ ବଳିଆ ବାବୁ, ଆଜି ଗୋଟେ ଦିନ ପାଇଁ ତମେ ଫେରି ଚାଲ।
ଏ ଶଳା, ଏକ ତୁ ମୋ ନାଁ ଧରି ମତେ ଡାକିଲୁ ମାନେ ତୋର ଏତେ ସାହସ, ତୁ ମୋ ନାଁ ଧରି ମତେ ଡାକିବୁ ଶଳା?
ଭୁଲ ହେଇଗଲା ବାବୁ, ଆଜିଠାରୁ ମୁଁ ଆପଣଙ୍କୁ ନାଁ ଧରି ଡାକିବିନି, ମାଲିକ ବୋଲି ଡାକିବି। ମାଲିକ, ମାଲିକ, ମାଲିକ ବୋଲି ଡାକିବି। ବାବୁ, ମୁଁ ସବୁ କରିପାରିବି ବାବୁ, ମୋ ଭଉଣୀର ଖୁସି ପାଇଁ ମୁଁ ସବୁ କିଛି କରିପାରିବି। ଆରେ ମୁଁ ତ ଗୋଟେ ବୋଲକରା, ଆରେ ଗୋଟେ ବୋଲକରା କୁକୁର ସହିତ ସମାନ। କୁକୁର ଭଳି ଖାଉଛି, କୁକୁର ଭଳି ରହୁଛି, ଆଉ ରାତି ହେଲେ ମୁଁ ସେ ଜହ୍ନକୁ ପଚାରୁଛି, ରେ ଜହ୍ନ, ମୋ ଭଳି କୁକୁରର କଣ ସକାଳ ନାହିଁ? ରେ ଜହ୍ନ, ମୋ ଭଳି କୁକୁରର କଣ ଇଜ୍ଜତ ବି ନାହିଁ? ରେ ଜହ୍ନ, ମୋ ଭଳି କୁକୁରର କଣ ମାନ ସମ୍ମାନ ଟିକକ ବି ନାହିଁ?
ନାହିଁ ବେ ଶଳା, କହିଲା କଣ ନା କୁକୁରର ପୁଣି ମାନ ସମ୍ମାନ ନାଇଁ? କୁକୁରର ମାନ ସମ୍ମାନ ଆସିଲା କୋଉଠିଆ? ଏ ମୋହିନୀ, ତୁ ଗୋଟେ କାମ କର, ଯା ଭିତରକୁ ଯାଇ ସେ କୁକୁର ବନ୍ଧା ବେଲ୍ଟ ନେଇକି ଆ।
ନାଇଁ ବାବା,
ଆय ଶଳା, ରାତି ସାରା ସେ କୁକୁର ବନ୍ଧା ବେଲ୍ଟରେ ବାନ୍ଧି ତତେ ଗେଟ୍ ପାଖରେ ଜଗି ବସେଇବି। ତାପରେ ତୁ ଶଳାକୁ ଅକଲ ଆସିଯିବ ଯେ ଏ ବଳିଆ ସାଙ୍ଗରେ ଦୁଶ୍ମନୀ କଲେ ତା ପରିଣାମଟା କେତେ ଭୟଙ୍କର ହବ। ଆଜିଠାରୁ ଶାଳକ ମହାଶୟର ପରିଚୟ ହବ ମଣିଷ ରୂପଧାରୀ ଗୋଟାଏ ବୁଲା କୁକୁର।
ବେଳେ ବେଳେ ନିଜ ଛାଇ ପର ହେଇଯାଏ, ଚଲା ବାଟେ ପାଦ ଯେବେ ବାଟ ମଡ଼ା ହୁଏ। ବେଳେ ବେଳେ ନିଜ ଛାଇ ପର ହେଇଯାଏ, ଚଲା ବାଟେ ପାଦ ଯେବେ କଥା ମନେ ଅଛି ନା, ମନେ ଅଛି ନା? ସେଦିନର କଥା ମନେ ଅଛି ନା, ମନେ ଅଛି ନା? ସେଦିନର କଥା ମନେ ଅଛି ନା, ମନେ ଅଛି ନା?
ଓ ଭଦ୍ରଲୋକ, ପାଇଗଲ ତମ ଭଦ୍ରାମୀର ପୁରସ୍କାର। ଆଉ ଠିଆ ହେଲ କାହିଁକି? ଚୁପଚାପ ଏ ଜାଗା ଛାଡ଼ି ଚାଲିଯାଅ, ତା ନହେଲେ ଗଳାରେ ଧକ୍କା ମାରି ଏଠୁ ବାହାର କରିଦେବି।
ଚାଲିଯିବି ବାବୁଆଣୀ, ଚାଲିଯିବି ମୁଁ। ଭଲରେ ହଉ କି ମନ୍ଦରେ ହଉ, ଏ ଜାଗା ଛାଡ଼ି ମୁଁ ନିଶ୍ଚୟ ଚାଲିଯିବି। ଆଜି ଭଳି ରାତିରେ ମୋ ଭଉଣୀ ତା ସ୍ୱାମୀକୁ ଫେରି ପାଇଛି, ୟାଠାରୁ ଆଉ ବଡ଼ ଖୁସି ମୋ ପାଖରେ କଣ ଅଛି ବାବୁଆଣୀ? ଧନ୍ୟବାଦ ବାବୁଆଣୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆସୁଛି ବାବୁଆଣୀ।
ଏ ଶୁଣ, ଶୁଣ ବେ, ଏଇ ଟିକେ ପୂର୍ବରୁ ମତେ ଶସ୍ତା ନାରୀ କହୁଥିଲୁ, ହେଲେ ମତେ ଏବେ ଧନ୍ୟବାଦ ଜଣାଉଛୁ, ତାର ମାନେ କଣ ବେ?
ଭୁଲ କରିଛି ବାବୁଆଣୀ, ଭୁଲ କରିଛି ମୁଁ। ଏଇ ଦେଖ, ତମ ଆଖି ସାମ୍ନାରେ ମୁଁ ମୋ କାନକୁ ଧରୁଛି, ତମ ଆଖି ସାମ୍ନାରେ ମୁଁ ଉଠ ବସଉଛି ବାବୁଆଣୀ। ମୋ ଭୁଲ ପାଇଁ କଣ କ୍ଷମା ନାହିଁ ବାବୁଆଣୀ?
ନାଇଁ, ଭୁଲ କାହିଁକି? ବରଂ ମୁଁ ନାରୀ ସମାଜ ପାଇଁ ଗୋଟେ କଳଙ୍କ, ଏକଥା ମୁଁ ଭଲ ଭାବରେ ଜାଣେ।
କାହିଁକି, କାହିଁକି ବାବୁଆଣୀ? ତମେ ତ ଚାହିଁଥିଲେ ଶଙ୍ଖା ସିନ୍ଦୁର ପିନ୍ଧି ଆଉ କାହାକୁ ବିବାହ କରିପାରିଥାନ୍ତ।
ଭାବିନିଅ, ମୋ ଭାଗ୍ୟ, ମୋ ପରିସ୍ଥିତି ମୋ ଠାରୁ ହାତ ଛଡ଼େଇ ନେଲା।
କିନ୍ତୁ ମୁଁ ଠିକ ଅନୁଭବ କରିପାରୁଛି ବାବୁଆଣୀ, ତମ ପାଖରେ ଗୋଟେ ସଫା ହୃଦୟଟେ ଅଛି। ହେଲେ ବାବୁଆଣୀ, ମୋର ଗୋଟେ କଥା ରଖିବ?
କୁହ, କଣ କହିବାକୁ ଚାହୁଁଛ କୁହ। ତମେ ରଖିବି, ନିଶ୍ଚୟ ରଖିବି ମୁଁ।
ଆଜି ରାତି ଭଳି ସବୁ ରାତି ପାଇଁ, ମୋ ଭଉଣୀର ଖୁସି ପାଇଁ ତମେ ବଳିଆ ବାବୁଙ୍କୁ ଏଠିକି ଆସିବାକୁ ମନା କରିପାରିବ? ଭିକ ମାଗୁଛି ବାବୁଆଣୀ, ମୁଁ ଭିକ ମାଗୁଛି ତମକୁ। ମୋ ଭଉଣୀର ଖୁସି ପାଇଁ ମତେ କଣ ତମେ ଏତିକି ଦୟା କରିବନି? ମୋର ବିଶ୍ୱାସ ଅଛି ବାବୁଆଣୀ, ମୋ ଭଉଣୀର ସାନ୍ନିଧ୍ୟ ପାଇଗଲା ପରେ ବଳିଆ ବାବୁ ନିଶ୍ଚୟ ବଦଳିଯିବେ, ନିଶ୍ଚୟ ବଦଳିଯିବେ।
ତାମାନେ ତମ ଭଉଣୀ କଣ ଦେଖିବାକୁ ମୋ ଠାରୁ ଆହୁରି ସୁନ୍ଦରୀ?
ହେଇ ନପାରେ ତମଠାରୁ ସିଏ ସୁନ୍ଦରୀ। ଆରେ ରୂପରେ ଗୁଣରେ ନହେଲେ ମଧ୍ୟ ମନ ହୃଦୟରେ ସେ ତମଠାରୁ ଆହୁରି ସୁନ୍ଦର।
କିନ୍ତୁ ମୁଁ ବଳିଆ ବାବୁଙ୍କୁ ଛାଡ଼ି ବଞ୍ଚି ପାରିବିନି।
ତାହେଲେ କାହିଁକି, କାହିଁକି ବାବୁଆଣୀ? ଆରେ ଗୋଟାଏ ନାରୀ ହେଇ ଆଉ ଗୋଟାଏ ନାରୀ ପ୍ରତି ତମ ହୃଦୟ କଣ ତରଳି ଯାଉନି?
ତରଳି ଯାଉଛି, ହେଲେ ମୁଁ କଣ କରିବି? ସବୁ ପରେ ମୁଁ ନିରୁପାୟ। ମୁଁ ଗୋଟେ ରକ୍ତ ମାଂସର ମଣିଷଟିଏ, ମୋ ଦେହରେ ବି କାମନାର ନିଆଁ ଜଳୁଛି।
ତାମାନେ ଏ ଦୁନିଆରେ କଣ ବଳିଆ ବାବୁ ଏକା ପୁରୁଷ ଅଛନ୍ତି? ଆରେ ତମେ ତ ଚାହିଁଲେ ଆଉ କାହାକୁ ମଧ୍ୟ ତମର ଅନ୍ତରଙ୍ଗ ସାଥୀ କରି ନିଜ କାମନା ଲାଳସାର ଚରିତାର୍ଥ କରିପାରିବ।
କରିପାରେ, ହେଲେ ନିଜର କିଛି ପସନ୍ଦ ନା ପସନ୍ଦ ଅଛି ନା ନାହିଁ?
ହାତ ଯୋଡୁଛି ବାବୁଆଣୀ, ମୋ ଭଉଣୀର ଖୁସି ପାଇଁ ତମେ ମତେ ଏତିକି ଦୟା କର। ବାବୁଆଣୀ, ମୁଁ ତମ ଗୋଡ଼ ତଳେ ପଡୁଛି,
ଇଏ କଣ କରୁଛ?
ମୋ ଭଉଣୀ ପାଇଁ ଏତିକି ଦୟା କର ବାବୁଆଣୀ, ମରି
ମୋ ଭଉଣୀ।
କାହିଁକି ଗୋଟାଏ ବେଶ୍ୟାର ପାଦ ଧରି ନିଜ ପୁରୁଷ ପଡ଼ିଆକୁ ଧିକ୍କାର କରୁଛ? ତାହେଲେ ଠିକ ଅଛି, ବଳିଆ ବାବୁ ଯଦି ତମ ଭଉଣୀ ପାଖରେ ରହିବେ, ତାହେଲେ ତମକୁ ବି ମୋ ପାଖରେ ରହିବାକୁ ପଡିବ।
ନାଇଁ ଭଉଣୀ, ଏଇଟା ଅସମ୍ଭବ, ଅସମ୍ଭବ ଏଇଟା।
ତାହେଲେ ଆଜି ରାତିରେ ବି ବଳିଆ ବାବୁ ମୋର ଦରକାର।
ଆରେ କାହିଁକି ବାବୁଆଣୀ? ତା ବୋଲି ତମେ କଣ ମୋ ଚରିତ୍ରକୁ କଳୁଷିତ କରିବ? ତମ ଦେହର ସାଥୀ କରିବ ମତେ?
ନିଜକୁ ଧନ୍ୟ ମନେ କର। ଏ ମୋହିନୀର ଟିକେ ସାନ୍ନିଧ୍ୟ ପାଇବା ପାଇଁ ଏ ସହରରେ ବଡ ବଡ ବାବୁମାନେ ଚାତକ ପରି ଚାହିଁ ଅଛି।
ବାବୁଆଣୀ,
ଆଉ ମୋ ପାଇଁ ଟଙ୍କାର ସୁଅ ଛୁଟେ। ହେଲେ ଏଠି ତୋ ଭଳି ଭିକାରୀ ମଣିଷ ଯେ ମୋ ଦେହର ସାନ୍ନିଧ୍ୟ ପାଇବାକୁ ଚାହୁଁଛି ଆଉ ମୋ ଦେହର ସାଥୀ ହବାକୁ ଚାହୁଁଛି।
ନାଇଁ ବାବୁ,
ଯଦି ତୁ ମୋ କଥାରେ ରାଜି, ତାହେଲେ ତୋ ଭଉଣୀ ଫେରି ପାଇବ ତା ସ୍ୱାମୀକୁ, ତା ନହେଲେ ସବୁଦିନ ସିଏ ସେମିତି କାମନାର ନିଆଁରେ ଜଳି ଜଳି ମରିବ। ଯଦି ତୁ ମୋ କଥାରେ ଅରାଜି, ତାହେଲେ ବାହାର ଗେଟ୍ ଖୋଲା ଅଛି, ଚାଲି ଯାଇପାରୁ ତୁ। ନିହାତି ଅମଣିଷଟା, ପାଗଳଟା।
ଛିଡ଼ା ହୁଅ ବାବୁଆଣୀ, ତମ କଥାରେ ମୁଁ ରାଜି ବାବୁଆଣୀ। ହଁ, ମୋ ଭଉଣୀର ଖୁସି ପାଇଁ ମୁଁ ସବୁ କିଛି କରିପାରିବି, ମୋ ଜୀବନଟାକୁ ବି ବାଜିରେ ଲଗେଇଦେବି, ସବୁ କରିପାରିବି, ମୁଁ ସବୁ କରିପାରିବି।
ତମେ ସତ କହୁଛ?
ହଁ,
ସତ କହୁଛ ତମେ? ହେଲେ କାର୍ଯ୍ୟ ହାସଲ ପରେ ମତେ ଠକି ଦବନି ତ?
ଏତିକି ବିଶ୍ୱାସ ତ ତମେ ମୋ ଉପରେ ରଖ ବାବୁଆଣୀ।
ହେ ଭଗବାନ, କି ଭାଗ୍ୟ ମୋର, ସତରେ କି ଭାଗ୍ୟ ଅଛି ମୋର। ମୁଁ ଆଜି ବହୁତ ଖୁସି, ବହୁତ ଖୁସି ମୁଁ। ନା ନା, ଡେରି କାହିଁ କରୁଛ? ଆସ ମୋ ସହିତ ଭିତରକୁ ଆସ। ଆରେ ଆସ।
ଛିଡ଼ା ହୁଅ ବାବୁଆଣୀ, ଯିବି ତ ନିଶ୍ଚୟ। ଗୋଟାଏ ରାତି ପାଇଁ ତମ ପାଖରେ ରହିବି ବୋଲି ଯେତେବେଳେ ମୁଁ ଚୁକ୍ତି କରିସାରିଛି, ଆଜି ରାତିକ ପାଇଁ ମୁଁ ତମ ପାଖରେ ନିଶ୍ଚୟ ରହିବି। ହେଲେ ତା ପୂର୍ବରୁ ମୁଁ ତମକୁ ନୁହଁ, ମୁଁ ସେ ଠାକୁରଙ୍କୁ ପଚାରିବି। ହେ ଠାକୁରେ, କୋଉ ଜନ୍ମରେ କି ପାପ କରିଥିଲି ବୋଲି ଏ ଜନ୍ମରେ ତମେ ମତେ ଏମିତି ହନ୍ତସନ୍ତ କରି ମାରୁଛ କାହିଁକି?
ବେଳେ ସଜ ଫୁଲ ହେଇଯାଏ ବସି, ଦୋଷ ନାହିଁ ତଥାପି